ଦେଶର ସବୁଠୁ ଲମ୍ବା କଦଳୀ, ଅମ୍ବାନୀଙ୍କ କମ୍ପାନୀ ସାଜିଛି ବଡ଼ ଗ୍ରାହକ। ଇରାକ ଇରାନରୁ ଆସୁଛି ଅର୍ଡର। ମଧ୍ୟପ୍ରଦେଶର ବଡ଼ୱାନୀ ଜିଲ୍ଲାରେ ଫଳୁଥିବା କଦଳୀ କେବଳ ଦେଶରେ ନୁହେଁ, ବରଂ ବିଦେଶରେ ମଧ୍ୟ ଏହାର ଯଥେଷ୍ଟ ଅଧିକ ଚାହିଦା ରହିଛି। ଆଉ ଏବେ ଏହି ଅଞ୍ଚଳର କଦଳୀକୁ ନେଇ ପୁଣି ଥରେ ଆରମ୍ଭ ହୋଇଛି ଚର୍ଚ୍ଚା। କାରଣ ଏଠାରେ ଜଣେ ଚାଷୀଙ୍କ କ୍ଷେତରେ ଫଳିଛି 13 ଇଞ୍ଚ ଲମ୍ବର କଦଳୀ। ଆଉ କୃଷି ବୈଜ୍ଞାନିକଙ୍କ ଅନୁଯାୟୀ ପ୍ରଥମ ଥର ପାଇଁ ବନୱାନୀ ଜିଲ୍ଲାରେ ଏତେ ଲମ୍ବର କଦଳୀ ଦେଖିବାକୁ ମିଳିଛି। ଆଉ ଏହାର ଲମ୍ବ ଅନେକଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। କୃଷି ବିଜ୍ଞାନୀଙ୍କ କହିବା ଅନୁଯାୟୀ ଏଠାରେ ଦେଶର ଅନ୍ୟ ରାଜ୍ୟ ତୁଳନାରେ ବଡ଼ କଦଳୀ ଫଳିଥାଏ। ପାଖାପାଖି 8ରୁ 9 ଇଞ୍ଚ ଲମ୍ବର କଦଳୀ ଫଳିଥାଏ, କିନ୍ତୁ 13 ଇଞ୍ଚର କଦଳୀ ଫଳିବା ଏଠାରେ ପ୍ରଥମ। ବଡ଼ୱାନୀ ଜିଲ୍ଲାର ବଗୁଦ ଗାଁରେ ଚାଷୀ ଅରବିନ୍ଦ ଜାଠ ଚଳିତ ବର୍ଷ ନିଜର 6 ଏକର ଜମିରେ କଦଳୀ ଚାଷ କରିଛନ୍ତି। ଆଉ ପୂର୍ବ ବର୍ଷ ଅପେକ୍ଷା ଚଳିତ ବର୍ଷ ଉତ୍ପାଦନ ମଧ୍ୟ ଯଥେଷ୍ଟ ଅଧିକ ବଢ଼ିଛି ଓ ଲାଭ ମଧ୍ୟ ଦ୍ୱିଗୁଣିତ ହୋଇଛି। ଆଉ ଏହା ପଛର କାରଣ ହେଲା ଜମିରେ ଫଳିଥିବା ଲମ୍ବା କଦଳୀ। ପ୍ରତିଟି କଦଳୀର ଓଜନ 250 ଗ୍ରାମରୁ ଅଧିକ ରହୁଥିବା ବେଳେ ବଜାରରେ ଏହାର ଚାହିଦା ଯଥେଷ୍ଟ ଅଧିକ ରହିଛି। 1985 ମସିହାରୁ ଅରବିନ୍ଦ କଦଳୀ ଚାଷ କରି ଆସୁଛନ୍ତି, ଯେଉଁଥିପାଇଁ କଦଳୀ ଚାଷ ବାବଦରେ ଅରବିନ୍ଦଙ୍କ ଯଥେଷ୍ଟ ଅଧିକ ଜ୍ଞାନ ରହିଛି। ଏହା ସତ୍ତ୍ୱେ ମଧ୍ୟ ଗତ କିଛି ବର୍ଷ ହେବ କଦଳୀ ଚାଷରେ ଅରବିନ୍ଦଙ୍କ ସେଭଳି ଲାଭ ହେଉନଥିଲା, କାରଣ ପାରମ୍ପରିକ ଶୈଳୀରେ ଚାଷ କରି ଆସୁଥିଲେ ଅରବିନ୍ଦ। କିନ୍ତୁ ପଡ଼ୋଶୀ ମହାରାଷ୍ଟ୍ରରେ ଚାଷୀମାନେ କଦଳୀ ଚାଷରୁ ଭଲ ଲାଭ କରୁଥିବାର ଜାଣିବାକୁ ପାଇଥିଲେ। ଆଉ ଏହାପରେ ମହାରାଷ୍ଟ୍ରକୁ ଯାଇ ସେଠାକାର ଚାଷ ପ୍ରଣାଳୀ ବାବଦରେ ବୁଝିକି ଆସିଲେ ଅରବିନ୍ଦ। ଉନ୍ନତ ଜ୍ଞାନକୌଶଳ ଓ ଭିନ୍ନ କିସମର କଦଳୀ ଚାଷ ଆରମ୍ଭ କରିଥିଲେ। ପ୍ରାୟ 6 ଏକର ଜମିରେ 7 ଲକ୍ଷ ଟଙ୍କା ଖର୍ଚ୍ଚ କରି କଦଳୀ ଚାଷ କରିଥିବା ବେଳେ ପ୍ରାୟ 20 ଲକ୍ଷ ଟଙ୍କାରେ କଦଳୀ ବିକ୍ରି ହେବ ବୋଲି ଆଶା ବାନ୍ଧିଛନ୍ତି ଅରବିନ୍ଦ। କାରଣ ଏଠାକାର କଦଳୀ ପାଇଁ ବିଦେଶରୁ ଅର୍ଡର ଆସିଥାଏ, ଆଉ ବିଦେଶରେ ଏହାର ଚାହିଦା ଯେମିତି, ମୂଲ୍ୟ ମଧ୍ୟ ସେମିତି। ଏହାଛଡ଼ା ଏହି କଦଳୀ ମୁକେଶ ଅମ୍ବାନୀଙ୍କ ରିଲାଏନ୍ସ କମ୍ପାନୀ ମଧ୍ୟ ଭଲ ଦାମ ଦେଇ କିଣିବା ଆରମ୍ଭ କରିଛି। ଟନ୍ ଟନ୍ କଦଳୀ ରିଲାଏନ୍ସ କମ୍ପାନୀ କିଣି ନେଉଥିବା ବେଳେ ଇରାକ ଇରାନରୁ ମଧ୍ୟ ଟନ୍ ଟନ୍ କଦଳୀ ସପ୍ଲାଏ କରାଯାଉଛି। ତେବେ ସ୍ଥାନୀୟ ବଜାର ଅପେକ୍ଷା ବିଦେଶରେ ଏହାର ଚାହିଦା ଅଧିକ ଥିବାରୁ ଏହାକୁ ଅଧିକ ମାତ୍ରାରେ ବିଦେଶକୁ ରପ୍ତାନୀ କରାଯାଉଛି। ଏବେ ଏହି କଦଳୀ ପାଇଁ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ଦେବାକୁ ଦାବି କରିଛନ୍ତି ଅରବିନ୍ଦ। Bureau report, Kanak news.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।